Everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି PG ସିଲାବସ୍ର CC 3। Already ମୁଁ CC 1, CC 2, CC 4, CC 5ର ସମସ୍ତ ସବଜେକ୍ଟ ଆଲୋଚନା କରିସାରିଛି, ସମସ୍ତ ୟୁନିଟ୍ କମ୍ପ୍ଲିଟ୍ କରିଦେଇଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଚେକିଂ କରିବେ। ଏବେ ମୁଁ ଆଲୋଚନା କରିବି CC 3 unit 1, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା। ସ୍ୱାଧୀନତା ପରବର୍ତ୍ତୀ କାଳଠାରୁ ଆଜି ପର୍ଯ୍ୟନ୍ତ ବିସ୍ତୃତି କାଳ ମଧ୍ୟରେ ଆଧୁନିକ ଓଡ଼ିଆ ସାହିତ୍ୟର ଯେଉଁ ପର୍ଯ୍ୟାୟ ବିକଶିତ, ତାହାକୁ ସ୍ୱାଧୀନୋତ୍ତର ସାହିତ୍ୟ ନାମରେ ନାମିତ କରାଯାଏ ଅଛି। ଏହାକୁ କେହି କେହି ସାମ୍ପ୍ରତିକ ସାହିତ୍ୟ ବା ଆଧୁନିକ ଯୁଗର ସାହିତ୍ୟ ଭାବରେ ଗ୍ରହଣ କରାଯାଏ। ଫକୀରମୋହନ ଓ ରାଧାନାଥ ଯେଉଁ ଆଧୁନିକ ସାହିତ୍ୟର ମୂଳ ଭିତ୍ତି ସ୍ଥାପନ କରିଥିଲେ, ତାହା ସମୟକ୍ରମେ ଦ୍ରୁତତର ହୋଇଛି। ସ୍ୱାଧୀନୋତ୍ତର ଓଡ଼ିଆ ସାହିତ୍ୟକୁ କାବ୍ୟ, କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ସମାଲୋଚନା, ନାଟକ, ଏକାଙ୍କିକା ଇତ୍ୟାଦି ବିକାଶର ଗତିପଥରେ ଆଗେଇ ନେଇଛି। ପ୍ରୟୋଗବାଦ। ପ୍ରୟୋଗବାଦୀ ଓଡ଼ିଆ କବିତାର ପୃଷ୍ଠଭୂମି। ବିଗତ ଅର୍ଦ୍ଧଶତାବ୍ଦୀ ଓଡ଼ିଆ କବିତାର ସୃଷ୍ଟି ଓ ବିକାଶ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟ ମଧ୍ୟରେ ବହୁ କବି କବିତାର ଲେଖି ପ୍ରସିଦ୍ଧି ଅର୍ଜନ କରିଛନ୍ତି। କବିତାର ରୂପ ବଦଳିଛି, ପଦ୍ଧତି, ପ୍ରକରଣ ଓ ଦୃଷ୍ଟିଭଙ୍ଗୀରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହି ପରିବର୍ତ୍ତନରେ ସୂତ୍ରଧାର ସାଜିଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ, କବି ଗୁରୁପ୍ରସାଦ ମହାନ୍ତି, ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ, ସୌଭାଗ୍ୟ ମିଶ୍ର, ରାଜେନ୍ଦ୍ର କିଶୋର ପଣ୍ଡା, ପ୍ରତିଭା ଶତପଥୀ, ବେଣୁଧର ରାଉତ ପ୍ରମୁଖ। ଗୁରୁପ୍ରସାଦ ମହାନ୍ତିଙ୍କ ନୂତନ କବିତା ଓ ସଚ୍ଚିଦାନନ୍ଦ ରାଉତରାୟଙ୍କ ପାଣ୍ଡୁଲିପି ଏହି ଧାରାର ମାନବବାଦୀ ଧାରାକୁ ଉପେକ୍ଷା କରି ଏକ ବ୍ୟକ୍ତିମୁଖୀ ରୋମାଣ୍ଟିକ୍ ବାସ୍ତବବାଦୀ ଧାରାକୁ ବରଣ କରିନେଇଛି। ସଚ୍ଚିଦାନନ୍ଦ ରାଉତରାୟଙ୍କ ପାଣ୍ଡୁଲିପି ଏହି ଧାରାର ଦୁଇଟି ସୃଷ୍ଟି। ଊନବିଂଶ ଶତାବ୍ଦୀରେ ସମଗ୍ର ସାହିତ୍ୟରେ ତିନିଗୋଟି ଦର୍ଶନ ଆବିର୍ଭାବ ଘଟିଲା। ଜାପଲ ସାର୍ତ୍ରଙ୍କର ସ୍ଥିତିବାଦ, ବେରଲଟ ବ୍ରେଖ୍ତଙ୍କ ବା ମହାକାବ୍ୟିକ ବାସ୍ତବବାଦୀ ଏବଂ ସାମୁଏଲ ବେକେଟ୍ ଓ ୱିଙ୍କ ୟୋନେସ୍କୋଙ୍କ ଉଦ୍ଭବତା। ଏହି ୟୁରୋପୀୟ କୈନ୍ଦ୍ରିକ ଚିନ୍ତାଧାରା ଜନିତ ଗଭୀର ଆଲୋଡ଼ନ ଦ୍ୱାରା ପ୍ରଭାବିତ ହେଲା ସମଗ୍ର ବିଶ୍ୱର ଚିନ୍ତାମାନସ। ପ୍ରୟୋଗବାଦୀ ଓଡ଼ିଆ କବିତାର ଆଙ୍ଗିକ ପକ୍ଷ। ଓଡ଼ିଆ କବିତାର ବିକଶିତ ପର୍ବରେ ପାଠକ ସହିତ ମାନସିକ ଯୋଗାଯୋଗ ସ୍ଥାପନ ପାଇଁ କବିମାନେ ପ୍ରତୀକ ବ୍ୟବହାର ଉପରେ ଗୁରୁତ୍ୱ ଦେଇଥିଲେ। ସାହିତ୍ୟରେ ପ୍ରତୀକର ବ୍ୟବହାର ବ୍ୟାପକ ନୂଆ କଥା ନୁହେଁ। ବହୁ ପ୍ରାଚୀନ କାଳରୁ ପ୍ରତୀକ ଶବ୍ଦର ପ୍ରୟୋଗ ସମ୍ପର୍କରେ କୁହାଯାଇଛି, ଆସୀତ୍ ଚିତ୍ କଣ୍ଠତା ସୁପ୍ରାଚୀନ। ପ୍ରାଚୀନ ସାହିତ୍ୟରେ ପଦ୍ମକୁ ପ୍ରତୀକ ଭାବରେ ମଧ୍ୟ ବ୍ୟବହାର କରାଯାଇଛି। ବୌଦ୍ଧ ସାହିତ୍ୟରେ ମଣିଷର ତନ୍ତ୍ର ସହସ୍ରଦଳ ବିଶିଷ୍ଟ ପଦ୍ମର ବର୍ଣ୍ଣନା ରହିଛି। ପ୍ରାଚୀନ କବିତା ଥିଲା ଶବ୍ଦଭିତ୍ତିକ। ଅର୍ଥପ୍ରାପ୍ତି ପାଇଁ ଶବ୍ଦ ପ୍ରୟୋଜନ ଅପରିହାର୍ଯ୍ୟ। କିନ୍ତୁ ଆଧୁନିକ କବି ଭାବଭିତ୍ତିକ ଶବ୍ଦ ଅପେକ୍ଷା ଚିତ୍ରକଳ୍ପ, ପ୍ରତୀକ ଓ ବ୍ୟଞ୍ଜନା ଉପରେ ଏହା। ନେକ୍ସଟ, ପ୍ରତୀକ। ପ୍ରତୀକ ସଂସ୍କୃତି, ସଭ୍ୟତା ଓ ସାହିତ୍ୟ ଜଗତରେ ଏକ କଳାତ୍ମକ ବୌଦ୍ଧିକ ରୀତି ସମ୍ପନ୍ନ ଭାବେ ଚେତନା।
ଏହା ଏକ ବସ୍ତୁ ଯାହା ଅନ୍ୟ ଏକ ବସ୍ତୁର ନିର୍ଦ୍ଦିଷ୍ଟ ଭାବନା ପାଇଁ ଏକ ସଂକେତ। ଏହାର ଶବ୍ଦଗତ ବ୍ୟୁତ୍ପତ୍ତି ଅଭିଧାନ ମାନଙ୍କରେ ଉଲ୍ଲେଖ ରହିଛି। ସଂସ୍କୃତରେ କୁହାଯାଇଛି, ପ୍ରତିଯତ୍ନେ ଅନେକ ଇତି ପ୍ରତୀକ। ଅର୍ଥାତ୍ ଯାହା ସାହାଯ୍ୟରେ ପ୍ରତୀତି ବା ବିଶ୍ୱାସ ଜାତ ହୁଏ, ତାହା ପ୍ରତୀକ। ବସ୍ତୁ ସମ୍ପର୍କରେ ଶବ୍ଦଗତ ସଂକେତରୁ ଧାରଣା ଜାତ ହୋଇପାରିଲେ ଯାହା ସେହି ସଂକେତବାଦୀ ଶବ୍ଦ ପ୍ରତୀକ ରୂପେ ସ୍ୱୀକୃତ ହୋଇଥାଏ। ତରୁଣ ଶବ୍ଦରେ ପ୍ରତୀକ ଚିହ୍ନ, ଅଂଶ, ନିଦର୍ଶନ, ଅବୟବ ରୂପେ ଉଲ୍ଲେଖ। ମଣିଷ ମନ ଜଗତରେ ଭାସି ବୁଲୁଥିବା କଳ୍ପନା, ଆବେଗ, ଅନୁଭୂତି, ଅଭିଜ୍ଞତା, ଚିନ୍ତା ଓ ଚେତନାର ସ୍ୱରୂପ ହେଉଛି ପ୍ରତୀକ। ଏହାକୁ ମଣିଷ ନିଜ ଆତ୍ମା ଓ ବସ୍ତୁ ଜଗତକୁ ଜାଣିବା ପାଇଁ ଏକ ସଂଯୋଗ ସୂତ୍ର ରୂପେ ଗ୍ରହଣ କରିଥାଏ। ନିଜର ଅନୁଭବକୁ ସେ ଇଙ୍ଗିତଧର୍ମୀ ଶବ୍ଦ ମାଧ୍ୟମରେ ମଣିଷର ସୂତ୍ର ରୂପେ ଗ୍ରହଣ କରିଥାଏ। ମଣିଷର ମାନସିକ ଅବସ୍ଥାକୁ ଯଥାର୍ଥ ପ୍ରକାଶ କରିବା ପାଇଁ ପ୍ରତୀକର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମଣିଷର ଆଧ୍ୟାତ୍ମିକ ଓ ଭୌତିକ ଚିନ୍ତନ ମଧ୍ୟରେ ପ୍ରତୀକ ସଂଯୋଗ ସେତୁ ହୋଇ ମଣିଷର ସକଳ ସୃଜନଶୀଳତାକୁ ବା ସୃଜନୀ ଶକ୍ତିକୁ ଅଭିମନ୍ତ୍ରିତ କରିଥାଏ। କାଶୀରେ ମଣିଷ ଏକ ସାଙ୍କେତିକ ପୃଥିବୀର ବାସିନ୍ଦା ବୋଲି କହନ୍ତି। ପ୍ରତୀକବାଦର ଅନ୍ୟତମ ପ୍ରବକ୍ତା ମାଲାର୍ମେଙ୍କ ମତରେ ପ୍ରତୀକର ପ୍ରାଣ ହେଉଛି ରହସ୍ୟମୟତା ବା ବୋଧଜ୍ଞାନ। ବସ୍ତୁକୁ ଅବିକଳ ଉପସ୍ଥାପନା କରି ବ୍ୟଞ୍ଜନାମୟ ଶବ୍ଦ ଓ ଭାଷା ମାଧ୍ୟମରେ ଅର୍ଥପୂର୍ଣ୍ଣ କରିବା ପ୍ରତୀକ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ପ୍ରତୀକ ଦୁଇ ବସ୍ତୁ ମଧ୍ୟରେ ଥିବା ସମ୍ପର୍କ ସୂତ୍ର ଧରି କାବ୍ୟ କବିତାର ଅର୍ଥ ଖୋଜିବାକୁ ହୁଏ। କବିତାର ଅର୍ଥବୋଧ କବିତା ପଢ଼ିବାର ଧାରା ଉପରେ ନିର୍ଭର କରେ। କବିତା ପାଠ ସମୟରେ ମଣିଷ ମନର ସର୍ବାଂଶ କବିତାର ଉଦ୍ଘାଟିତ ହେଉଥିବାରୁ କବିଙ୍କ ଅନ୍ତର୍ଦୃଷ୍ଟି ଓ କାବ୍ୟସୃଷ୍ଟି ପ୍ରକ୍ରିୟା ପ୍ରତି ପାଠକ ସଚେତନ ହୋଇ ବିଚାର କଲେ ଯାଇ କବିତା ସାମୂହିକ ଅଭିଜ୍ଞତାରେ ପରିଣତ ହୋଇଥାଏ ଓ ସାର୍ଥକ ସୃଷ୍ଟି କର୍ମର ଗୌରବ ଲାଭ କରେ। ଏହାଦ୍ୱାରା କବିତାର ସାମୂହିକ ଅଭିଜ୍ଞତାରେ ପରିଣତ ହୋଇଥାଏ ଓ ସାର୍ଥକ ସୃଷ୍ଟି କର୍ମର ଗୌରବ ଲାଭ କରେ। ଏହାଦ୍ୱାରା କବିତାର ସାମଗ୍ରିକ ରୂପେ ମଣିଷ ସମାଜ ପ୍ରତି ଉଦ୍ଘୋଷିତ ହୋଇଥିବା ଜଗତ ଓ ଜୀବନ ସମ୍ପର୍କୀୟ ଶୁଭବାର୍ତ୍ତା ଆତ୍ମପ୍ରକାଶିତ ହୋଇଥାଏ। ପ୍ରତୀକରେ ଦୁଇଟି ଯାକ ବସ୍ତୁ ଏକ ସାଦୃଶ୍ୟ ସମ୍ପର୍କର ଭାବ ବନ୍ଧନରେ ତିଷ୍ଠି ରହିଥାନ୍ତି। ସେହି ଦୁଇ ମଧ୍ୟରେ ଥିବା ସଙ୍ଗତି ଓ ବୋଧଗମ୍ୟରେ ଯୋଗୁଁ ଦୃଶ୍ୟମାନ ହେଉଥିବା ବସ୍ତୁଟି ଅଦୃଶ୍ୟରେ ଥିବା ବସ୍ତୁଟିର ଅଂଶ ହୋଇ ତାକୁ ବ୍ୟକ୍ତି ଓ ବୋଧଗମ୍ୟ କରେ। ପ୍ରତୀକ କବିତାର ଅର୍ଥବୋଧ ଅପେକ୍ଷାକୃତ ସହଜ ସରଳ ହୋଇଥାଏ। ବସ୍ତୁତଃ ପ୍ରତୀକ ମଧ୍ୟରେ ଥିବା ଶବ୍ଦ ସଜ୍ଜୀକରଣ କୌଶଳ ହିଁ ପାଠକମାନଙ୍କୁ କବିତାରୁ ଜୀବନ୍ତ ଅନୁଭବ କରିବାରେ ସହାୟକ ହୋଇଥାଏ। ପ୍ରତୀକବାଦର ପ୍ରକାରଭେଦ ଓ ବୈଶିଷ୍ଟ୍ୟ। ପ୍ରତୀକକୁ ତିନି ଭାଗରେ ବିଭକ୍ତ: ଶବ୍ଦ ପ୍ରତୀକ, ବାକ୍ୟ ପ୍ରତୀକ ଓ ପ୍ରବନ୍ଧ ପ୍ରତୀକ। ଶବ୍ଦ ଆଧାରରେ ପ୍ରତୀକର ସୃଷ୍ଟିକୁ ପ୍ରତୀକ କାବ୍ୟ ସାମଗ୍ରିକ। କାବ୍ୟ ସାମଗ୍ରିକ ରୂପେ ଅର୍ଥ ସୂଚିତ କଲେ କାବ୍ୟ ପ୍ରତୀକ ଏବଂ ସମଗ୍ର ବର୍ଣ୍ଣନାରେ ଯେଉଁଠି ପ୍ରତୀକାତ୍ମକ ଭାବଧାରା ପ୍ରତିଫଳିତ ହୁଏ, ସେଠାରେ ପ୍ରବନ୍ଧ ପ୍ରତୀକ ହୋଇଥାଏ।
ଓଡ଼ିଆ ସାହିତ୍ୟ ଆଲୋଚକ ବିଭୂତି ପଟ୍ଟନାୟକ ତାଙ୍କ ସାହିତ୍ୟର ସୂଚୀପତ୍ର ଗ୍ରନ୍ଥରେ ପ୍ରତୀକର ବିଭାଗୀକରଣ ଦୁଇ ପ୍ରକାରର କରିଛନ୍ତି: ସାର୍ବଜନୀନ ବା ପ୍ରଚଳିତ ପ୍ରକାଶ, ବ୍ୟକ୍ତିଗତ ପ୍ରତୀକ। ଆଲୋଚ୍ୟ ପୂର୍ଣ୍ଣଚନ୍ଦ୍ର ମହାନ୍ତି ସାହିତ୍ୟର ସମ୍ବିଧାନ ଗ୍ରନ୍ଥରେ କାବ୍ୟ କବିତାରେ ବ୍ୟବହୃତ ପ୍ରତୀକକୁ ଅନ୍ୟ ଆଲୋଚନାମାନଙ୍କ ପରି ତିନୋଟି ଦିଗରେ ବିଭକ୍ତ କରିଛନ୍ତି, ଯଥା: 1ରେ ପ୍ରଥାସିଦ୍ଧ ପ୍ରତୀକ, 2ରେ ଆକସ୍ମିକ ପ୍ରତୀକ, 3ରେ ସାର୍ବଜନୀନ ପ୍ରତୀକ। ପ୍ରତୀକର ବୈଶିଷ୍ଟ୍ୟ। ପ୍ରତୀକର ଆବେଦନ କାବ୍ୟ କବିତା କ୍ଷେତ୍ରରେ ଦୀର୍ଘସ୍ଥାୟୀ ଅଟେ। 2ରେ ପ୍ରତୀକ ମଣିଷର ଅବଚେତନ ମନକୁ ମଧ୍ୟକୁ ପ୍ରବେଶ କରି ତା'ର ଅବ୍ୟକ୍ତ ଇଚ୍ଛାକୁ ବ୍ୟକ୍ତ କରିବା ପାଇଁ ସମର୍ଥ ହୋଇଥାଏ। 3ରେ ଉପମା ଓ ପ୍ରତୀକ ମଧ୍ୟରେ ଭିନ୍ନତା ରହିଥାଏ, କାରଣ ଉପମା ମଣିଷର ଚେତନାଶୀଳ ମନ ପର୍ଯ୍ୟନ୍ତ ପ୍ରବେଶ କରି ପାରୁଥିବା ବେଳେ ପ୍ରତୀକ ଅଧିକ ସୂକ୍ଷ୍ମ ଓ ସ୍ପଷ୍ଟ ଘେନି ମଣିଷର ଅବଚେତନ। 4. ଅତି ସୂକ୍ଷ୍ମ ନିବିଡ଼ ଅନୁଭୂତି ପ୍ରତୀକ ମାଧ୍ୟମରେ ସୃଷ୍ଟ ବ୍ୟକ୍ତ କରିଥାଏ। 5. ରହସ୍ୟାଚ୍ଛନ୍ନ ହୋଇ ରହିବା ପ୍ରତୀକର ପ୍ରଧାନ ବୈଶିଷ୍ଟ୍ୟ। ଚିତ୍ରକଳ୍ପ। ଚିତ୍ରକଳ୍ପର ପରିସୀମା ବ୍ୟାପକ, ତେଣୁ ଏହା କୌଣସି ରୂପ ଦେଇ ସଂଜ୍ଞା କରିବା କଷ୍ଟକର ବ୍ୟାପକ। ତେବେ ପାଶ୍ଚାତ୍ୟ ସମାଲୋଚକଙ୍କ ମତ ଗୁଡ଼ିକ ଚିତ୍ରକଳ୍ପର ସଂଜ୍ଞା ଓ ସ୍ୱରୂପ ପାଇଁ ଆଲୋଚନା ପରିସରଭୁକ୍ତ କରାଯାଇପାରେ। ସଂଜ୍ଞା। ପାଶ୍ଚାତ୍ୟ କବି ଏଜରା ପାଉଣ୍ଡଙ୍କ ମତରେ କବିତାରେ ବିଶାଳକାୟ କରିବାଠାରୁ ଆଜୀବନ ଗୋଟିଏ ଚିତ୍ରକଳ୍ପର ସୃଷ୍ଟି କରିବା ହେଉଛି ଚିତ୍ରକଳ୍ପ। ଷ୍ଟିଫେନ୍ ଜେନ୍ ବ୍ରାଉନଙ୍କ ମତରେ କବିତାର ପ୍ରାଣ ହେଉଛି ଚିତ୍ରକଳ୍ପ। ଟି. ଇ. ହ୍ୟୁମଙ୍କ ମତରେ ଚିତ୍ରକଳ୍ପ କେବଳ ସାଧାରଣ ଶବ୍ଦଚିତ୍ର ନୁହେଁ, ବରଂ ତା'ଠାରୁ ଅଧିକ ବ୍ୟଞ୍ଜନାପୂର୍ଣ୍ଣ। ଡ୍ରାଇଡେନଙ୍କ ମତରେ ଚିତ୍ରକଳ୍ପକୁ କବିତାର ଆତ୍ମା ବୋଲି କୁହାଯାଏ। ଏଜରା ପାଉଣ୍ଡଙ୍କ ମତରେ ଗୋଟିଏ ମୁହୂର୍ତ୍ତରେ ବୁଦ୍ଧି ଓ ଆବେଗଗତ ଜଟିଳତା ଚିତ୍ରକଳ୍ପରେ ଉପସ୍ଥାପିତ ହୋଇଥାଏ। ନେକ୍ସଟ, ଚିତ୍ରକଳ୍ପର ସ୍ୱରୂପ ବୈଶିଷ୍ଟ୍ୟ। ଚିତ୍ରକଳ୍ପର ସ୍ୱରୂପ ବିଶ୍ଳେଷଣ ଗାଠନିକ ରୂପରେଖ ଅର୍ଥାତ୍ ଆଙ୍ଗିକ ଓ ଆତ୍ମିକ ଅନୁଶୀଳନ ବାଞ୍ଛନୀୟ। କବିତାର ପ୍ରତ୍ୟେକଟି ଶବ୍ଦ ହୁଏତ ଚିତ୍ରକଳ୍ପକ କବିର ଆବେଗାନୁଭୂତି, ବୌଦ୍ଧିକ ସମ୍ବେଦର ଚିତ୍ର ରୂପ ଧାରଣ କରି ପାଠକକୁ ବିମୋହିତ କରିବା ସଙ୍ଗେ ସଙ୍ଗେ କାବ୍ୟରସ କରିଥାଏ। ଚିତ୍ରକଳ୍ପ ସ୍ୱରୂପ ବିଶ୍ଳେଷଣରେ ତାହା ମହତ୍ତ୍ୱ ଓ ବୈଶିଷ୍ଟ୍ୟ ନିମ୍ନମତେ ଉଲ୍ଲେଖ କରାଯାଇପାରେ। 1. କବି କର୍ମର ଶବ୍ଦଚାତୁର୍ଯ୍ୟ ହିଁ ଚିତ୍ରକଳ୍ପ। 2. ଚିତ୍ରକଳ୍ପର ଗୁଣଧର୍ମ ହେଉଛି ଦୂରବସ୍ତୁକୁ ନିକଟତର କରିବା। 3. ମାନବୀୟ ଆବେଗ ଚିତ୍ରକଳ୍ପ ମାଧ୍ୟମରେ ତୀବ୍ର ଓ ତୀକ୍ଷ୍ଣ ରୂପେ ସଞ୍ଚାରିତ ହୋଇଥାଏ। ନେକ୍ସଟ, ବ୍ୟଞ୍ଜନା ଚିତ୍ରକଳ୍ପରେ ପ୍ରାଣଧର୍ମ। ନେକ୍ସଟ, ବ୍ୟଞ୍ଜନାଧର୍ମୀ ଶବ୍ଦର ସମାହାର ହେଉଛି ଚିତ୍ରକଳ୍ପ। ନେକ୍ସଟ, ଚିତ୍ରକଳ୍ପବାଦୀ ସ୍ରଷ୍ଟାଗଣ କବିତାରେ ଶବ୍ଦକୁ ଏକ ଏକ ନୂତନ ଅର୍ଥ ପ୍ରଦାନ କରିଥାନ୍ତି। ନେକ୍ସଟ, ଇନ୍ଦ୍ରିୟବୋଧ ସହ ହୃଦୟାବେଗର ନିବିଡ଼ ସମ୍ପୃକ୍ତି ହିଁ ଚିତ୍ରକଳ୍ପର ବୈଶିଷ୍ଟ୍ୟ। ନେକ୍ସଟ, ଚିତ୍ରକଳ୍ପ ଯେପରି ଦୃଶ୍ୟଧର୍ମୀ, ସେହିପରି ଚେତନାଧର୍ମୀ। ନେକ୍ସଟ, ଚିତ୍ରକଳ୍ପ ବସ୍ତୁ ଗଳ୍ପ ବର୍ଣ୍ଣନା କରେ ନାହିଁ। ନେକ୍ସଟ, ଚିତ୍ରକଳ୍ପର ପ୍ରକାରଭେଦ। ଇନ୍ଦ୍ରିୟଗ୍ରାହୀ ଚିତ୍ରକଳ୍ପ। 1ରେ ଇନ୍ଦ୍ରିୟଗ୍ରାହୀ ଚିତ୍ରକଳ୍ପ। ଏ ପ୍ରକାରର ଚିତ୍ରକଳ୍ପ ହେଉଛି ସାଙ୍କେତିକ ଚିତ୍ର। ଏହା ମଣିଷର ଇନ୍ଦ୍ରିୟଗୁଡ଼ିକୁ ଆକର୍ଷିତ କରିଥାଏ।
ବସ୍ତୁ ଧାରଣା, ଚରିତ୍ର ବା କାର୍ଯ୍ୟକୁ ବର୍ଣ୍ଣନା କରିଥାଏ। ଇନ୍ଦ୍ରିୟଗ୍ରାହ୍ୟ ଚିତ୍ରକଳ୍ପ ତାହା ଯାହା ଇନ୍ଦ୍ରିୟମାନେ ଅନୁଭବ କରିପାରନ୍ତି ବା ଇନ୍ଦ୍ରିୟମାନଙ୍କୁ ଆକର୍ଷିତ କରିପାରେ। ପୁନଶ୍ଚ ଏହି ଇନ୍ଦ୍ରିୟଗ୍ରାହ୍ୟ ଚିତ୍ରକଳ୍ପକୁ ପାଞ୍ଚ ଭାଗରେ ବିଭକ୍ତ। 1ରେ ଦୃଶ୍ୟଧର୍ମୀ ଚିତ୍ରକଳ୍ପ। ସାଧାରଣତଃ କବିତା ପାଠ କରାଯାଏ ଓ ଶୁଣାଯାଏ। ମାତ୍ର ଚିତ୍ରକଳ୍ପ ପ୍ରୟୋଗରେ କବିତା କେବଳ ପାଠ୍ୟ ବା ଶ୍ରାବ୍ୟ ନୁହେଁ, ଦୃଶ୍ୟ ମଧ୍ୟ। ଅକ୍ଷର ସଜ୍ଜୀକରଣ ଦ୍ୱାରା ତାହାର କଂକ୍ରିଟ ରୂପ ହୋଇଥାଏ। ଅକ୍ଷର ସଜ୍ଜା ବା ଲେଖା କବିତାକୁ ଦୃଶ୍ୟମାନ ହୋଇଥାଏ। ଗୋଟିଏ ଉଦାହରଣ ଦୃଶ୍ୟଧର୍ମୀ ଚିତ୍ରକଳ୍ପ ସ୍ପଷ୍ଟତା ଲକ୍ଷ୍ୟ କରାଯାଇପାରେ। ସମୀରେ ଅଝଲ ମାଳା ସ୍ଥିତ କରି, ଦକ୍ଷିଣୁ ଆସିଲା ଶତ ଶତ ତରୀ, ମଧ୍ୟେ ଶହେ ତରୀ ଅତି ମନୋହର, ଗଦନ୍ତେ ଗଢ଼ା ଯାର କନ୍ଦ କଳେବର। ଚିଲିକା, କବି ରାଧାନାଥ ରାୟ। ନେକ୍ସଟ, ଶ୍ରବଣଧର୍ମୀ ବା ଶ୍ରାବ୍ୟଧର୍ମୀ ଚିତ୍ରକଳ୍ପ। ଶବ୍ଦ ବା ଶବ୍ଦଧର୍ମୀ ବା ଶ୍ରାବ୍ୟ ଚିତ୍ରକଳ୍ପରେ ଶବ୍ଦର ଧ୍ୱନି ହେଉଛି ମୁଖ୍ୟ। ଶବ୍ଦର ଉଚ୍ଚାରଣ ପ୍ରକ୍ରିୟା ଉପରେ ନିର୍ଭରଶୀଳ ଏହି ଶ୍ରବଣଧର୍ମୀ ଚିତ୍ରକଳ୍ପ ଯଥା ଧରା ସ୍ରବି ଭୀମରାବି ତଡ଼ିବନ୍ତ, ପର୍ଯ୍ୟନ୍ତ ପର୍ଯ୍ୟନ୍ତ କମ୍ପିଲା ଦିଗନ୍ତେ। ଏଠାରେ ପର୍ଯ୍ୟନ୍ତ, ଗର୍ଜନ୍ତେ, କମ୍ପିଲେ ଇତ୍ୟାଦି ଶବ୍ଦଧ୍ୱନି ମାଧ୍ୟମରେ ଭୀମରାବି ମେଘର ଗୁରୁ ଗମ୍ଭୀର ପାଠକ ଶୁଭିପାରେ। ଗରେ ଗନ୍ଧଧର୍ମୀ ବା ନାସିକ୍ୟ ଚିତ୍ରକଳ୍ପ। କବିତାର ଶବ୍ଦରୁ ଗନ୍ଧଧର୍ମୀ ବା ଘ୍ରାଣ୍ୟ ଚିତ୍ରକଳ୍ପର ଗନ୍ଧକୁ ପ୍ରକୃତ ପକ୍ଷେ ଆଘ୍ରାଣ କରି ହୁଏ ନାହିଁ। ଜୀବନ୍ତ ଅନୁଭବର କଳ୍ପନା ନେଇ କବିତାର ଶବ୍ଦ ଚିତ୍ରରେ ଫୁଲର ବାସ ଅବା ଭିଜା ମାଟି ଗନ୍ଧକୁ ଆଘ୍ରାଣ କରିଥାଏ ବା କରିପାରିଥାଏ। ନେକ୍ସଟ, ସ୍ୱାଦଧର୍ମୀ ଚିତ୍ରକଳ୍ପ। ପ୍ରକୃତ ପକ୍ଷେ ଏହି ସ୍ୱାଦଧର୍ମୀ ଚିତ୍ରକଳ୍ପରେ ପ୍ରତ୍ୟକ୍ଷ ରୂପେ କୌଣସି ସ୍ୱାଦ ଫୁଟି ଉଠେ ନାହିଁ। ତାହା ସ୍ପର୍ଶେନ୍ଦ୍ରିୟ ଉପଲବ୍ଧି ମଧ୍ୟରେ କଳ୍ପନାର ପାଟବତା ଦେଇ ପ୍ରକାଶିତ ହୋଇଥାଏ। ନେକ୍ସଟ, ସ୍ୱାଦଧର୍ମୀ ଚିତ୍ରକଳ୍ପ। ପ୍ରକୃତ ପକ୍ଷେ ଏହି ସ୍ୱାଦଧର୍ମୀ ଚିତ୍ରକଳ୍ପରେ ପ୍ରତ୍ୟକ୍ଷ ରୂପେ କୌଣସି ଦ୍ୱାଦ ବା ସ୍ୱାଦ ଫୁଟି ଉଠେ ନାହିଁ। ତାହା ସ୍ପର୍ଶେନ୍ଦ୍ରିୟ ଉପଲବ୍ଧି ମଧ୍ୟରେ କଳ୍ପନାର ପାଟବତା ଦେଇ ପ୍ରକାଶିତ ହୋଇଥାଏ। ନେକ୍ସଟ, ସ୍ପର୍ଶଧର୍ମୀ ଚିତ୍ରକଳ୍ପ। କବି ଲେଖକମାନେ ତାଙ୍କର ସ୍ୱରଚିତ ଲେଖାରେ ପାଠକର ଶରୀର ଭିତରେ ଅନୁଭବ କରିପାରିଥିବା ଭଳି କିଛି ବର୍ଣ୍ଣନା ଦେଇ ପାଠକର ସ୍ପର୍ଶେନ୍ଦ୍ରିୟ ଆକର୍ଷଣ କରିଛନ୍ତି। ନେକ୍ସଟ, ଅମୂର୍ତ୍ତ ଚିତ୍ରକଳ୍ପ। ଏହି ଅମୂର୍ତ୍ତ ଚିତ୍ରକଳ୍ପ ପ୍ରଥମତଃ ପାଶ୍ଚାତ୍ୟ ସାହିତ୍ୟ ସଜ୍ଜା କଳା ସହିତ ଜଡ଼ିତ ଥିଲା। ଶିବ ଶତାବ୍ଦୀରେ ବା ବିଂଶ ଶତାବ୍ଦୀରେ ଯେତେବେଳେ କ୍ୟୁବିଜମ୍, ଏକ୍ସପ୍ରେସନିଜିମ୍, ଫ୍ୟୁରିଜିମ୍ ଇତ୍ୟାଦି ଭାବଚେତନାର ସ୍ରୋତ ସାହିତ୍ୟ କ୍ଷେତ୍ରରେ ପ୍ରଭାବିତ ହେଉଥିଲା। ନେକ୍ସଟ, ସମ୍ବେଦନଶୀଳ ଚିତ୍ରକଳ୍ପ। ଏହି ଶ୍ରେଣୀୟ ଚିତ୍ରକଳ୍ପରେ ପାଠକ ନିଜକୁ ଅନିଚ୍ଛାକୃତ ରୂପେ ଗୋଟିଏ ବସ୍ତୁ ମଧ୍ୟରେ ବିନ୍ୟାସ ବା ଏକତ୍ର କରି ରହିଥାଏ। ପାଠକ ଭିତରେ ଥିବା ଶାରୀରିକ ସମ୍ବେଦନଶୀଳତାରୁ ସେ ତା'ର ଚେତନା ଅନୁଯାୟୀ ବସ୍ତୁ, ଦୃଶ୍ୟ ଓ ଘଟଣା ଭାବ ସମ୍ପଦକୁ ତାହାର ସୀମା ବାହାରେ ଜାଣିବାରେ ସକ୍ଷମ ହୋଇପାରେ ବା ହୋଇଥାଏ। ନେକ୍ସଟ, ନବମାନବବାଦ। ଆମେରିକାରେ ଏହି ସାରସ୍ୱତ ଆନ୍ଦୋଳନର ସୂତ୍ରପାତ ହୋଇଥିଲା। ଏହି ଆନ୍ଦୋଳନର ବିକାଶ କାଳ ହେଲା 1915ରୁ 1933। ନବ ମାନବବାଦର ରେନେସାଁ ପ୍ରବର୍ତ୍ତକ ମାନବବାଦ ସହିତ କୌଣସି ସମ୍ପର୍କ ନାହିଁ। ରେନେସାଁ ସାହିତ୍ୟରେ ମାନବବାଦକୁ ଭିତ୍ତିକରି ସ୍ୱତନ୍ତ୍ର ସାହିତ୍ୟ ଓ ଦର୍ଶନ ଦେଖାଯାଏ ନାହିଁ। ମାନବ ମର୍ଯ୍ୟାଦା ଓ ପ୍ରଜ୍ଞାର ଏବଂ ଧର୍ମ କର୍ମ ଉପରେ ଗୁରୁତ୍ୱ ଆରୋପ ଓ ତା'ର ପୁରୁଷାର୍ଥକୁ ସ୍ୱୀକୃତି ଏହାର ମୁଖ୍ୟ ବୈଶିଷ୍ଟ୍ୟ। ମାନବିକ ମୂଲ୍ୟବୋଧ ହିଁ ମାନବବାଦର ମୂଳମନ୍ତ୍ର। ତେଣୁ ରେନେସାଁ କାଳରେ ଧର୍ମ ପରିଣତ ସାହିତ୍ୟରେ ଗୁରୁତ୍ୱ ଆରୋପ କରି ବା ନ କରି ସାହିତ୍ୟର ବିଭିନ୍ନ ମାନବୀୟ ସମସ୍ୟାକୁ ରୂପାୟିତ କରାଗଲା। ଇରାସ୍ମସ୍ ହେଉଛନ୍ତି ଏହାର ଆଦ୍ୟ ପ୍ରବର୍ତ୍ତକ। ମାତ୍ର ନବମାନବବାଦ ରେନେସାଁ କାଳର ମାନବବାଦରୁ ପ୍ରେରଣା ଲାଭ କରି ଗଢ଼ି ଉଠିନାହିଁ। ଏହା ରେନେସାଁ କାଳର ମାନବବାଦରୁ ପ୍ରେରଣା ଲାଭ କରି ଗଢ଼ି ଉଠିନାହିଁ। ଏହା ରୋମାଣ୍ଟିକ୍ ସାହିତ୍ୟ ଓ ସ୍ୱୈରାଚାରୀ ରାଜନୈତିକ ଚିନ୍ତାଧାରା ବିରୁଦ୍ଧରେ ଏହା ଏକ ପ୍ରତିବାଦ। ଏହା ରୋମାଣ୍ଟିକ୍ ସାହିତ୍ୟ ଓ ସ୍ୱୈରାଚାରୀ ପ୍ରତିବାଦ। ଏହା ଐତିହ୍ୟ ପଥ ଓ ସୌନ୍ଦର୍ଯ୍ୟ ଚେତନା ଓ ନୀତିନିଷ୍ଠ ରାଜନୈତିକ ବିଚାର ବିମର୍ଶ ପ୍ରତି ଗୁରୁତ୍ୱ ଆରୋପ କରିଥାଏ। ଇରଭିଙ୍ଗ ବାବିଟ୍ ତାଙ୍କର ଲିଟରେଚର ଏବଂ ଦି ଆମେରିକାନ କଲେଜ ଏଲମୋର ବାବିଟ୍ଙ୍କ ସହିତ ଯୋଗ ଦେଇଥିଲେ। ପ୍ରଜ୍ଞା ଉପରେ ଗୁରୁତ୍ୱ ଦେଲେ ହେଁ ନବମାନବବାଦୀମାନେ ଅନୁଭବ କରୁଥିଲେ ଯେ ଆତ୍ମାନୁଭୂତି ମାଧ୍ୟମରେ ନିର୍ଦ୍ଧାରଣ କରାଯାଇପାରେ। ଫଳରେ ସେମାନେ ସାର୍ବଜନୀନ ଆଭିମୁଖ୍ୟ ନେଇ ନବକ୍ଲାସିକମ୍ ଦୃଷ୍ଟି ଓ ସୌନ୍ଦର୍ଯ୍ୟ ଚେତନା ଉପରେ ଦୃକ୍ପାତ କରୁଥିଲେ। ସେମାନେ ଡିୱି, ଜେମସ୍ ଓ ବର୍ଗସ୍ ପ୍ରମୁଖ ଦାର୍ଶନିକଙ୍କ ପ୍ରକୃତି ଆଧାରିତ ଦାର୍ଶନିକ ସିଦ୍ଧାନ୍ତକୁ କେବଳ ପ୍ରତ୍ୟାଖ୍ୟାନ କରୁନଥିଲେ। ଥୋମାସ୍ ହାର୍ଡିଙ୍କ ପରି ନେତିଧର୍ମୀ ପ୍ରକୃତି ରୂପକାର ମଧ୍ୟ ସମାଲୋଚନାରୁ ବାଦ୍ ପଡ଼ି ନଥିଲେ। ସେମାନଙ୍କ ଦୃଷ୍ଟିରେ ସାହିତ୍ୟ ସୌନ୍ଦର୍ଯ୍ୟଧର୍ମୀ ନ ହୋଇ। ମାନବବାଦୀମାନେ ବହୁ ଦିଗରୁ ମାଥ୍ୟୁ ଆର୍ନଲ୍ଡଙ୍କ ପାଖରେ ଋଣୀ। ସେମାନେ ତାଙ୍କର ରାଜନୀତି ଏବଂ ଧର୍ମ ସମ୍ପର୍କିତ ଆଭିମୁଖ୍ୟକୁ ବିଶ୍ୱାସ କରୁନଥିଲେ ହେଁ ଅଧିକାଂଶ ସମୟ ଭାବୁଥିଲେ ଯେ ତାଙ୍କର ଊନବିଂଶ ଶତାବ୍ଦୀର ଅଗ୍ରଦୂତ ଭାବେ ସମ୍ମାନ ଦେଉଥିଲେ। ନବମାନବବାଦୀମାନେ ରୁଷ ପ୍ରବର୍ତ୍ତିତ ପ୍ରକୃତିବାଦର ବିରୋଧ କରୁଥିଲେ। ଆଦିମ ପ୍ରକୃତି କଳକୁ ପ୍ରତ୍ୟାବର୍ତ୍ତନ କିମ୍ବା ଅନୁରୋଧ ଆବେଗ ପ୍ରତି ଆନୁଗତ୍ୟକୁ ସେମାନେ ପସନ୍ଦ କରୁ ନଥିଲେ। Next, myth. ମିଥ୍ର ପ୍ରୟୋଗ ଆଧୁନିକ କବିତା ପାଇଁ ଏକାନ୍ତ ଅପରିହାର୍ଯ୍ୟ ଉପାଦାନ। ଲୋକକଥା, ଲୋକଗୀତ, ପରୀକଥା ତଥା କଳ୍ପନାପ୍ରସୂତ କାହାଣୀକୁ ସ୍ଥୂଳରେ ମିଥ୍ ବୋଲି କୁହାଯାଇଥାଏ। ପୁଣି ଏହି ମିଥ୍ର ଓଡ଼ିଆ ପ୍ରତିଶବ୍ଦ ହେଉଛି ପୌରାଣିକ କଳ୍ପନା। ଏ ପରିପ୍ରେକ୍ଷୀରେ ମିଥ୍ର ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ଦେବା ଅତ୍ୟନ୍ତ ଜଟିଳ ବ୍ୟାପାର। ଏଣୁ ମିଥ୍ର ଆଲୋଚନା କାଳରେ ପାଶ୍ଚାତ୍ୟ ସୀମା ବା ସମୀକ୍ଷକଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା କେତେକ ସଂଜ୍ଞାକୁ ପ୍ରସଙ୍ଗକ୍ରମେ ଏଠାରେ ଉପସ୍ଥାପିତ କରାଯାଇପାରେ। ପାଶ୍ଚାତ୍ୟ ସାହିତ୍ୟ ଆଲୋଚିକା ଲିଙ୍ଗରାଜଙ୍କ ମତରେ ଆଖ୍ୟାୟିକା, ପୁରାଣ, କଳ୍ପନା ଏବଂ ପରୀ କାହାଣୀମାନେ ସାହିତ୍ୟ ନୁହନ୍ତି, ସେଗୁଡ଼ିକ ସ୍ୱୟଂସମ୍ପୂର୍ଣ୍ଣ କଳା। କିନ୍ତୁ ସେଗୁଡ଼ିକ ଯଦିଓ କଳାର ବାସ୍ତବ ଉପାଦାନରେ ସମୃଦ୍ଧ। ରିଚାର୍ଡ ଚିଜ୍ ମିଥ୍କୁ ନାମରେ ଆଖ୍ୟାୟିତ କରିଛନ୍ତି। ତେଣୁ ମିଥ୍କୁ କାବ୍ୟ କବିତାରେ ପ୍ରୟୋଗ କରାଯିବା ଗଠନ କଳା ଦୃଷ୍ଟିରୁ ଏକାନ୍ତ ମିଥ୍କୁ କାବ୍ୟ କବିତାରେ ପ୍ରୟୋଗ କରାଯିବା ଗଠନ କଳାର ଏକାନ୍ତ ପ୍ରୟୋଜନ। ସମ୍ପ୍ରତି ଏହି ମିଥ୍ ଚିତ୍ରକଳ୍ପ ପରି ଏକ କାବ୍ୟିକ ବିଭାଗ। ସମୟର ଅବଲୀଳାକ୍ରମେ ଚିତ୍ରକଳ୍ପର ରୂପାନ୍ତର ଘଟେ। ମାତ୍ର ମିଥ୍ର ପରିବର୍ତ୍ତନ ଘଟେନା। ଆଧୁନିକ ଚିନ୍ତା ଚେତନାକୁ ପ୍ରକାଶ କରିବା ପାଇଁ ପୁରାଣ ପ୍ରସଙ୍ଗର ଅବତାରଣା ଏକ ନିତ୍ୟ ନୈମିତ୍ତିକ କଥା।
ଏଣୁ ମିଥ୍ କାବ୍ୟ କବିତାରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିପାରିଛି। ଏଣୁ ମିଥ୍ କାବ୍ୟ କବିତାରେ ଏକ ବିଶିଷ୍ଟ ଅଧିକାର କରିପାରିଛି। ଏହି ମିଥ୍ର ପ୍ରୟୋଗ ଦ୍ୱାରା କାବ୍ୟ କବିତାର ଅଙ୍ଗ। ଏହି ମିଥ୍ ମଧ୍ୟରେ ଏକ କାହାଣୀ ଲୁକ୍କାୟିତ ହୋଇ ରହିଥାଏ। ଏହି କାହାଣୀ ଭିତରେ ମାନବୀୟ କ୍ରିୟାକଳାପ ସ୍ୱଭାବ ସୁନ୍ଦର ପ୍ରତିଛବି ଉଜ୍ଜୀବିତ ହୋଇ ରହିଥାଏ। ଏଣୁ ମିଥ୍ର ସଂଜ୍ଞା ଖୋଜିବା ବହୁ ପ୍ରତିଛବି ଉଜ୍ଜୀବିତ ହୋଇ ରହିଥାଏ। ତେଣୁ ମିଥ୍ର ସଂଜ୍ଞା ଖୋଜିବା ବହୁ ସମୟରେ ବିଡ଼ମ୍ବନା ମାତ୍ର। ସଭ୍ୟତାର କ୍ରମବିକାଶ ସହିତ କଳା ଦେଇ ବହୁ ମିଥ୍ର ଉନ୍ମେଷ ଘଟିଛି। କିନ୍ତୁ ଆଦିମ କଳ୍ପନାପ୍ରବଣ ମନ ହିଁ ମିଥ୍ ସୃଷ୍ଟିର ଗନ୍ତାଘର। ପାଶ୍ଚାତ୍ୟ ସମାଲୋଚକ ଭିକୋ ତେଣୁ କହନ୍ତି, ମନୁଷ୍ୟ ପ୍ରଥମେ ଅଙ୍ଗଭଙ୍ଗୀ ମାଧ୍ୟମରେ ମନୋଭାବ ବ୍ୟକ୍ତ କରିଥିଲା। ମାତ୍ର ପର୍ଯ୍ୟାୟକ୍ରମେ ଭାଷା ସୃଷ୍ଟି ହୋଇ ବିଭିନ୍ନ ମିଥ୍ର ଉଦ୍ଭବ ଘଟିଲା। ଏଣୁ ମିଥ୍ ମାନବ ଓ ଭାବାଭିବ୍ୟକ୍ତିକୁ ରସସିକ୍ତ କରିବା ପାଇଁ ଏକ ପ୍ରଧାନ ମାଧ୍ୟମ ହୋଇଯାଇଛି। ଅତୀତରେ ମିଥ୍ ଆଖ୍ୟାୟିକା, ନୀତିକଥା, ପୁରାଣକଥା ଆଦି ଅର୍ଥରେ ବ୍ୟବହୃତ ହେଉଥିଲା। କିନ୍ତୁ ଏବେ କାବ୍ୟାନୁବୋଧକୁ ଅଭିବ୍ୟକ୍ତ କରିବା ପାଇଁ ମିଥ୍ର ପ୍ରୟୋଗ ଏକ କାବ୍ୟକୌଶଳ ହୋଇପଡ଼ିଛି। ପାଶ୍ଚାତ୍ୟ ସାହିତ୍ୟରେ ହୋମରଙ୍କ ଓଡିସି ଓ ଇଲିଆଡରୁ ଆରମ୍ଭ କରି ପ୍ରାଚ୍ୟ ସାହିତ୍ୟରେ ରାମାୟଣ ଓ ମହାଭାରତରେ ଅଜସ୍ର ମିଥ୍ ପ୍ରୟୋଗ ହୋଇଛି। ପରବର୍ତ୍ତୀ ସମୟରେ ଏସ୍କାଇଲସ୍ଙ୍କ ଭର୍ଜିଲଙ୍କ ଭିଲେଜ ଏନିଜ୍, ଦାନ୍ତେଙ୍କ ଡିଭାଇନ କମେଡି ପ୍ରଭୃତିରେ ବହୁତ ମିଥ୍ ସଫଳ ପ୍ରୟୋଗ ହୋଇଥିବାର ଲକ୍ଷ୍ୟ କରାଯାଏ। ଆଧୁନିକ ସାହିତ୍ୟରେ ବିଶେଷ କରି କବିତାରେ ପାଶ୍ଚାତ୍ୟ କବିବୃନ୍ଦ ଆଧୁନିକ ଚେତନାକୁ ବ୍ୟକ୍ତ କରିବା ପାଇଁ ପ୍ରଥମେ ମିଥ୍ର ସଫଳ ପ୍ରୟୋଗ କଲେ। ନେକ୍ସଟ ୟୁନିଟ୍, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପ ଉପନ୍ୟାସ। ଗଳ୍ପ ସାହିତ୍ୟର ବିବିଧତା। କଥା ସାହିତ୍ୟର ଏକ ଭିନ୍ନଦର୍ଶୀ ଅଙ୍ଗ। କଥା ସାହିତ୍ୟର ପରିସର ବ୍ୟାପକ। ଗଳ୍ପ ଓ ଉପନ୍ୟାସ ଏହାର ଦୁଇଟି ବକ୍ଷ। ସମାଜ ସଚେତନର ଭିତ୍ତିଭୂମିରେ ଏହା ପ୍ରତିଷ୍ଠିତ। କାହାଣୀ କଥନ ଓ ଶ୍ରବଣ ଏକ ପ୍ରାଚୀନ ରୀତି। ଅଥଚ ଆଦି ସାହିତ୍ୟ ମୁଖ୍ୟତଃ କାବ୍ୟ ପ୍ରଧାନ। ସାମାଜିକ ସାମ୍ୟ ଓ ବୈଷମ୍ୟ ଆଦି ବକ୍ତବ୍ୟ କଥା ସାହିତ୍ୟର କବିତା ଅପେକ୍ଷା ଅଧିକ ସଫଳତାର ସହ ପ୍ରକାଶ ପାଏ। ଆଧୁନିକ କ୍ଷୁଦ୍ରଗଳ୍ପ ଏକ ଅଧିକ ସଫଳତାର ସହ ପ୍ରକାଶ ପାଏ। ଆଧୁନିକ କ୍ଷୁଦ୍ରଗଳ୍ପ ଏକ ଆବର୍ଷନିକ ସୃଷ୍ଟି। ଊନବିଂଶ ଶତାବ୍ଦୀରେ ଏହାର ସୃଷ୍ଟି ସାହିତ୍ୟରେ ଗଦ୍ୟ ସୃଷ୍ଟି ଆଗରେ ହୋଇଥିଲେ ମଧ୍ୟ ମୌଖିକ ସାହିତ୍ୟରେ ଗଦ୍ୟ କାହାଣୀକୁ ଆଦିମ ନିଦର୍ଶନ ଅଧିକ ସଙ୍ଗତ ମନେହୁଏ। ବିଶ୍ୱର ପ୍ରତ୍ୟେକ ସାହିତ୍ୟରେ ପ୍ରଥମ ଆସିଛି କ୍ଷୁଦ୍ରଗଳ୍ପ। କ୍ଷୁଦ୍ରଗଳ୍ପ ହେଉଛି ଏକ ଆଧୁନିକତମ ସୃଷ୍ଟି। କ୍ଷୁଦ୍ରଗଳ୍ପର ବର୍ଣ୍ଣନା ବୈଚିତ୍ର୍ୟ ନଥାଏ, କିନ୍ତୁ ରହିଥାଏ ବର୍ଣ୍ଣନାର ବ୍ୟଞ୍ଜନା ଏବଂ ନାଟକୀୟ ଉତ୍କଣ୍ଠାର ଚରିତ୍ର, ଘଟଣା, ଆବେଗପ୍ରବଣ ଅବସ୍ଥା ହିଁ କ୍ଷୁଦ୍ରଗଳ୍ପର ମୂଳ କଥା। କ୍ଷୁଦ୍ରଗଳ୍ପର ସମୟ ସଂକ୍ଷିପ୍ତ, ସେଥିପାଇଁ ଏହାର ବ୍ୟାପ୍ତି ନାହିଁ, ରହିଛି ଦୀପ୍ତି। କାରଣ ଏହାକୁ ଉଜ୍ଜ୍ୱଳତମ ତଥ୍ୟ, ସାମାଜିକ, ଐତିହାସିକ, ରାଜନୈତିକ ଓ ମନସ୍ତାତ୍ତ୍ୱିକ ଭାବେ ବର୍ଗୀକରଣ କରାଯାଇପାରେ। ଭାବ ଦୃଷ୍ଟିରୁ ଏହାକୁ ମାନବବାଦୀ, ହାସ୍ୟ ଓ ବ୍ୟଙ୍ଗାତ୍ମକ, ପ୍ରେମମୂଳକ, ପ୍ରଗତିବାଦୀ ଓ ସମାଜବାଦୀ ଭାବରେ ବିଭକ୍ତ କରାଯାଇପାରିଛି। ଗଦ୍ୟରେ ଗଳ୍ପ ଲେଖିବାର ସର୍ବପ୍ରଥମ ପ୍ରୟାସ ହେଉଛି ଅଷ୍ଟାଦଶ ଶତାବ୍ଦୀ ଶେଷ ଭାଗରେ କବି ବ୍ରଜନାଥ ବଡ଼ଜେନାଙ୍କର ଚତୁର ବିନୋଦରେ। ଏହା ପ୍ରୀତିବିନୋଦ, ନୀତିବିନୋଦ, ରସବିନୋଦ, ହାସ୍ୟବିନୋଦ ନାମକ ଚାରିଗୋଟି ଗଳ୍ପର ସମଷ୍ଟି। କବିସୂର୍ଯ୍ୟ ବଳଦେବ ରଥଙ୍କ ହାସ୍ୟକଲ୍ଲୋଳ ମଧ୍ୟ ଏକ ହାସ୍ୟଗଳ୍ପ ଗ୍ରନ୍ଥ। ପ୍ରଥମ ଓଡ଼ିଆ କ୍ଷୁଦ୍ରଗଳ୍ପ ଜନକ ହେଉଛନ୍ତି ବ୍ୟାସକବି ଫକୀରମୋହନ। ତାଙ୍କ ରେବତୀ ଗଳ୍ପକୁ ପ୍ରଥମ କ୍ଷୁଦ୍ରଗଳ୍ପର ଆଖ୍ୟା ଦିଆଯାଇଛି। ଓଡ଼ିଆ ଗଳ୍ପର ତିନୋଟି ପର୍ଯ୍ୟାୟ ରହିଛି। ସେଗୁଡ଼ିକ ହେଲା ଫକୀରମୋହନ ଓ ତାଙ୍କ ସମସାମୟିକ ଗାଳ୍ପିକ ପରିବର୍ତ୍ତେ ଓ 1960 ପୂର୍ବବର୍ତ୍ତୀ ଓଡ଼ିଆ ଗଳ୍ପର ଆଭିମୁଖ୍ୟ।
ଫକୀରମୋହନ ଓ ତାଙ୍କ ସମସ୍ତ ଗଳ୍ପ ଓ ତାଙ୍କର ସମସାମୟିକ ଗଳ୍ପ। କଥା ସମ୍ରାଟ ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟର ପ୍ରଥମ ଗାଳ୍ପିକ। ତାଙ୍କ ସମୟ ସୀମା ହେଲା 1808ରୁ 1917 ଏବଂ ଗଳ୍ପ ରଚନାର ସମୟ ହେଲା 1998ରୁ। ଏହି ଦୀର୍ଘ 19 ବର୍ଷ ଭିତରେ ସେ ସର୍ବମୋଟ 20ଟି ଗଳ୍ପ ଲେଖିଥିଲେ। ଫକୀରମୋହନ ଢଗଢମାଳି, ଭୂତପ୍ରେତ କାହାଣୀ, ପରୀକଥା, କିମ୍ବଦନ୍ତୀ, ପ୍ରବନ୍ଧଧର୍ମୀ ଶୈଳୀରୁ ଓଡ଼ିଆ ଗଳ୍ପକୁ ତତ୍ସମ ତଦ୍ଭବ ବହୁଳ ପୋଷାକି ସେ ଓଡ଼ିଆ ଗଳ୍ପକୁ ତତ୍ସମ ତଦ୍ଭବ ବହୁଳ ଶାଳୀ କାବ୍ୟ ଭାଷାଠାରୁ ମୁକ୍ତ କରି ଲୋକକଥିତ ଭାଷା ମାଧ୍ୟମରେ ସାଧାରଣ ମଣିଷ ମୁକ୍ତ କରି ଲୋକକଥିତ ଭାଷା ମାଧ୍ୟମରେ ସାଧାରଣ ମଣିଷ ପାଖରେ ପହଞ୍ଚିବାର ପ୍ରୟାସ କରିଥିଲେ। ତାଙ୍କର ସର୍ବମୋଟ 20 ଗୋଟି ଗଳ୍ପକୁ ସେ ଗଳ୍ପ ସ୍ୱଳ୍ପ ଏକମ ଭାଗ ଓ ଗଳ୍ପ ସ୍ୱଳ୍ପ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଲା ରେବତୀ, ପେଟେଣ୍ଟ ମେଡ଼ିସିନ, ରାଣ୍ଡିପୁଅ ଅନନ୍ତା, ଗାରୁଡ଼ି ମନ୍ତ୍ର, ଅଧର୍ମବିତ୍ତ, ଅଜା ନାତୁଣୀ କଥା, ବାଲେଶ୍ୱର ସଭ୍ୟ ଜମିଦାର ଇତ୍ୟାଦି। ଗଳ୍ପର ବିଶେଷତ୍ୱ। ତାଙ୍କର ଗଳ୍ପର ବିଶେଷତ୍ୱ ହେଉଛି 1ରେ ସମାଜରେ ବାସ୍ତବ ପ୍ରତିଛବି, 2ରେ କୁସଂସ୍କାର ବା ଅନ୍ଧବିଶ୍ୱାସ, 3ରେ ନୂତନ ଶିକ୍ଷାର କୁପରିଣାମ, 4ରେ ଧର୍ମ ନାମରେ ଭଣ୍ଡାମି, 5ରେ ଗଳ୍ପରେ ପ୍ରୟୋଗ କରାଯାଇଥିବା ଭାଷା। ସମାଜରେ ବାସ୍ତବ ପ୍ରତିଛବି। ସମାଜ ହିଁ ହେଉଛି ଫକୀରମୋହନଙ୍କ ଗଳ୍ପ, ଉପନ୍ୟାସ ଗୁଡ଼ିକର ସୃଷ୍ଟିର ମୂଳ ଉତ୍ସ। ପ୍ରାଚୀନ ଜମିଦାରୀ ବିଲୋପ ପରେ ଆଧୁନିକ ଜମିଦାରମାନଙ୍କର ସୃଷ୍ଟିର ସମୟ ହେଲା ଫକୀରମୋହନଙ୍କ ସମୟ। ଏ ସମୟରେ ଶୋଷଣ ହିଁ ସମାଜର ଗୁରୁତ୍ୱପୂର୍ଣ୍ଣ ବିଷୟ। ଫକୀରମୋହନ ଜଣେ ସମ୍ବେଦନଶୀଳ ମଣିଷ ହୋଇଥିବାରୁ ସମାଜର ଏହି ଶୋଷଣ ସମ୍ପର୍କରେ ଖୁବ୍ ସଚେତନ ଥିଲେ। ତେଣୁ ତାଙ୍କ ସମୟରେ ସମାଜକୁ କିଭଳି ଭାବେ ଉପସ୍ଥାପନ କରିବାକୁ ଚେଷ୍ଟା କରିଥିଲେ ନିଜ ଲେଖା ମାଧ୍ୟମରେ। କୁସଂସ୍କାର ବା ଅନ୍ଧବିଶ୍ୱାସ। ଫକୀରମୋହନ ପ୍ରକୃତରେ ଥିଲେ ଜଣେ ସଂସ୍କାରକ। ଅନ୍ଧବିଶ୍ୱାସକୁ ସେ ଘୃଣା କରୁଥିଲେ, କିନ୍ତୁ କୁପ୍ରଚାର ଓ ପରମ୍ପରାକୁ ସମ୍ମାନ ଜଣାଉଥିଲେ। ଏହି ପୃଷ୍ଠଭୂମିରେ ତାଙ୍କର ସଭ୍ୟ ଜମିଦାର, ଗାରୁଡ଼ି ମନ୍ତ୍ର ପ୍ରଭୃତି ଗଳ୍ପ ଓ ପ୍ରାୟଶ୍ଚିତ ଉପନ୍ୟାସ ରଚିତ ହୋଇଥିଲା। ରକ୍ଷଣଶୀଳତ୍ୱର ଭିତ୍ତି ଉପରେ ସମାଜକୁ ସଂସ୍କୃତ ଓ ନିର୍ମମ କରିଥିବା ବା କରିବା ତାଙ୍କର ଲକ୍ଷ୍ୟ ଥିଲା। ସମାଜରେ ଯାହା ଅଛି ବା ଯାହା କିଛି ପରମ୍ପରାରେ ପ୍ରତିଷ୍ଠିତ, ତାକୁ ସମ୍ପୂର୍ଣ୍ଣ ବର୍ଜନ ନ କରି ସେଥିରେ ପରିସ୍ଥିତିକୁ ଚାହିଁ ସାମାନ୍ୟ ଅଦଳ ବଦଳ କରିବା ସହିତ ସେହି ପରମ୍ପରାକୁ ମାର୍ଜିତ କରି ତାରି ଦ୍ୱାରା ସମାଜ ଜୀବନକୁ ନିୟନ୍ତ୍ରିତ କରିବା ଫକୀରମୋହନଙ୍କ ସମାଜ ସଂସ୍କାରକ ଆଦର୍ଶ ଥିଲା। ନେକ୍ସଟ ପଏଣ୍ଟ, ନୂତନ ଶିକ୍ଷାର କୁପରିଣାମ। ଫକୀରମୋହନଙ୍କ ସମୟରେ ନୂତନ ବା ନୂଆ ଭାବରେ ଇଂରାଜୀ ଶିକ୍ଷା ଆରମ୍ଭ ହୋଇଥିଲା। ଇଂରାଜୀ ଶିକ୍ଷା ପାଇଁ ସଭ୍ୟ ହୋଇଥିବାର ତରୁଣ ନବଶିକ୍ଷିତମାନେ କିପରି ସମାଜର ମଳିମୁଣ୍ଡିଆମାନଙ୍କୁ ଅବଜ୍ଞା କରୁଥିଲେ, ତା'ର ଚିତ୍ର ଆଙ୍କିବାକୁ ଭୁଲି ନାହାନ୍ତି ଫକୀରମୋହନ। ଡାକମୁନିଶି, ସଭ୍ୟ ଜମିଦାର ଗଳ୍ପ ଦୁଇଟି ଏହାର ଉଦାହରଣ। ନେକ୍ସଟ, ଧର୍ମ ନାମରେ ଭଣ୍ଡାମି। ଧର୍ମକୁ ମାଧ୍ୟମ କରି ଯୁଗେ ଯୁଗେ ଧର୍ମ ବିଶ୍ୱାସୀ ବା ଧର୍ମ ବିଶ୍ୱାସୀ ସରଳ ଲୋକଙ୍କୁ ଠକାଯାଇ ଫକୀରମୋହନଙ୍କ ସମୟରେ ଏହା ବାଦ ଯାଇନାହିଁ। କିପରି ଧର୍ମ ନାମରେ କେମିତି ଭଣ୍ଡାମି ଚାଲିଥିଲା ଓ ସରଳ ଲୋକଙ୍କୁ ଠକାଯାଇଥିଲା, ତା'ର ଚିତ୍ର ଫକୀରମୋହନ ଦେଇଛନ୍ତି ଧୂଳିଆ ବାବା ଗଳ୍ପରେ। ଧର୍ମକୁ ବିଶ୍ୱାସ କରି ସର୍ବସ୍ୱ ହରାଇଥିବା ସାରିଆ ଭଗିଆ ଚରିତ୍ର ବ୍ୟାପକ ଭାବରେ ତାଙ୍କର 6 ମାଣ 8 ଗୁଣ୍ଠର ଉପନ୍ୟାସରେ ଦେଇଛନ୍ତି। ନେକ୍ସଟ ପଏଣ୍ଟ, ଫକୀରମୋହନଙ୍କ ଗଳ୍ପର ଭାଷା। ଫକୀରମୋହନ ଓଡ଼ିଆ ସାହିତ୍ୟକୁ ସଂସ୍କୃତ ତତ୍ସମ ତଦ୍ଭବ ଶବ୍ଦ ମଧ୍ୟରୁ ଉଦ୍ଧାର କରି ଲୋକକଥିତ ଭାଷାରେ ପ୍ରବର୍ତ୍ତନ କରିଥିଲେ। ଗାଁ ଦାଣ୍ଡର ଭାଷା ହିଁ ଫକୀରମୋହନଙ୍କର ଭାଷା। ଫକୀରମୋହନଙ୍କ ଭିତରେ ଚିନ୍ତାମଣି ମହାନ୍ତି, ଦୟାନିଧି ମିଶ୍ର।